ଏଇଟା ମିଡ଼ିଆ ଟ୍ରାଏଲ ଚାଲିନି ଏଠି। ଏଇଟା ଚାଲିବା ଦରକାର ଯେ ଏଇଟା ଅଦାଲତଙ୍କ ଟ୍ରାଏଲ ଚାଲିବା ଦରକାର। ଯେତେବେଳେ ଆମେ ଶୁଣିଲୁ, ଆସିଥିଲୁ ଗୋଟେ କେସ୍ରେ, ଯେତେବେଳେ ଆମେ ଶୁଣିଲୁ ସାଲେପୁର ଆଇଆଇସିଙ୍କଠୁ, ଭାରି ଦୁଃଖ ଲାଗିଲା ଯେ ଜଣେ ମହିଳା ସକାଳୁ ଅଖିଆ ଅପିଆ ଏଠି ଆସିକି ତାର ଶ୍ୱଶୁର ଘର ଦୁଆର ମୁହଁରେ ନ୍ୟାୟ ପାଇଁ ବସିଛି। ତେଣୁ ଆମେ ଆମର ଲେଡି କାଉନସିଲରଙ୍କ ସହିତ ଆମେ ଆସିକି ଏଠି ଫିଲ୍ଡ ଉପରେ ପହଞ୍ଚିଥିଲୁ। ଦେଖିଲୁ ଯେ ସେ ମହିଳା ଜଣକ ସେ ବର୍ତ୍ତମାନ ଶ୍ୱଶୁର ଘର ଗେଟ୍ ଦୁଆର ମୁହଁ ପାଖରେ ବସିଛନ୍ତି, କିନ୍ତୁ ଶ୍ୱଶୁର ଏବଂ ତାଙ୍କର ଯେଉଁ ପରିବାର, ତାଙ୍କ ପୁଅ ଅଛନ୍ତି, ତାଙ୍କ ଶାଶୁ କ'ଣ ଏକ୍ସପର୍ଟ କରିଯାଇଛନ୍ତି। ବର୍ତ୍ତମାନ ବାପ ପୁଅ ଫେରାର ଅଛନ୍ତି ବୋଲି ଆମେ ଦେଖିବାକୁ ପାଇଲୁ। ସେ ବର୍ତ୍ତମାନ ଗେଟ୍ ପାଖରେ ତାଙ୍କର ବସିଛନ୍ତି, ଗେଟ୍ଟା ମଧ୍ୟ ତାଲା ପଡ଼ିଛି। ଯେତେବେଳେ ମାନ୍ୟବର ଅଦାଲତଙ୍କ ପାଖରେ କେସ୍ ପଡ଼ିଥାଏ, ସେତେବେଳେ କୌଣସି ସରକାର କଳ ହେଉ କିମ୍ବା ପ୍ରାଇଭେଟ୍ ସଂସ୍ଥା ହେଉ, କୌଣସି ସଂସ୍ଥା ହସ୍ତକ୍ଷେପ କରିପାରିବେ ନାହିଁ, ଯେତେବେଳେ ଯାଏଁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶଟା ଆମେ ସବୁବେଳେ ମାନିଥାଉ। କାରଣ କ'ଣ, ସେ ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ଯେତେବେଳେ ମାନ୍ୟବର ଅଦାଲତଙ୍କ ପାଖରେ କେସ୍ ପଡ଼ିଛି ଏବଂ ଉଭୟ ପକ୍ଷ ତାଙ୍କର ସେଠି ଟ୍ରାଏଲକୁ ଯାଉଛନ୍ତି, ତେଣୁ ଆ ଭିତରେ କୌଣସି ବ୍ୟବସ୍ଥା ଆଜ୍ଞା ନାହିଁ। ପୋଲିସ ତା ଦେହରେ ହସ୍ତକ୍ଷେପ କରିପାରିବ, ସାଧାରଣ ଲୋକ ହସ୍ତକ୍ଷେପ କରିପାରିବେ, କିନ୍ତୁ ଯେତେବେଳେ ଜଣେ ସିଏ ଅସହାୟ ହେଇପଡ଼ିଛି, ଯେତେବେଳେ ସିଏ ଆସିକି ଏଠି ଘର ଦୁଆର ମୁହଁରେ ବସିଛି, ତେଣୁ ଗୋଟେ ତାର ଚିନ୍ତାଧାରା ଅଛି ଯେ ମୁଁ ଏଠି ବସିଲେ ମୁଁ କିଛି ନ୍ୟାୟ ପାଇପାରିବି। କିନ୍ତୁ ଆମେ ଯେତିକି ବର୍ଷ ହେଲାଣି କାମ କଲୁଣୁ ଏ ମହିଳା ସୁରକ୍ଷା ଉପରେ ହେଉ, ଫ୍ୟାମିଲି କାଉନସିଲିଂ ଉପରେ, ଘରୋଇ ହିଂସା ଉପରେ ହେଉ, ଆମର ଅନୁଭବ ଯେ ଏମିତି ବସିଲେ କୌଣସି ନ୍ୟାୟ ପାଇପାରିବେ ନାହିଁ। ଆପଣମାନେ ଜାଣିଥିବେ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଯେ ବର୍ତ୍ତମାନ ଓଡ଼ିଶାରେ ଜଣେ ଜନୈକା ମହିଳା ସମାଜସେବୀ, ସେ ବର୍ତ୍ତମାନ କିଛି ମହିଳାମାନେ ଯେଉଁ ସ୍ୱାମୀ ସ୍ତ୍ରୀ ପରିତ୍ୟକ୍ତାକୁ ନେଇ ସ୍ୱାମୀଙ୍କ ଘର ଦୁଆର ମୁହଁରେ ବସଉଛନ୍ତି। ଆପଣମାନେ ଜାଣି ରଖନ୍ତୁ, ତାଙ୍କର ସମସ୍ତଙ୍କର କେସ୍ ମାନ୍ୟବର ଅଦାଲତଙ୍କ ପାଖରେ ଅଛି। ଯଦି ଅଦାଲତଙ୍କ ପାଖରେ ଅଛି, ତାହେଲେ ଆପଣ ଚିନ୍ତା କରନ୍ତୁ କେଉଁ ଦୃଷ୍ଟିକୋଣରୁ ସେ ତାଙ୍କୁ ନ୍ୟାୟ ଦେଇପାରିବେ। ଏଇଟା ମିଡ଼ିଆ ଟ୍ରାଏଲ ଚାଲିନି ଏଠି। ଏଇଟା ଚାଲିବା ଦରକାର ଯେ ଏଇଟା ଅଦାଲତଙ୍କ ଟ୍ରାଏଲ ଚାଲିବା ଦରକାର। ନା ଦେଖନ୍ତୁ, ସେଟା ତ ମୁଁ ହାରାସମେଣ୍ଟ ସେ ଝିଅକୁ କରିବାକୁ ଚାହୁଁନି। ସେ ଝିଅଟି ତାର ଇଚ୍ଛା ଶକ୍ତିରେ ବସିଛି। ମୁଁ ଆସିଥିଲି ମଧ୍ୟ, ତାକୁ ବୁଝେଇଛି ମଧ୍ୟ, ବହୁତ ବୁଝେଇଛି। ସେ ଝିଅ ମଧ୍ୟ ପୂର୍ବରୁ ମୋ ସହିତ ଯୋଗାଯୋଗରେ ରଖିବାକୁ ଚେଷ୍ଟା କରିଥିଲା, ବ୍ୟସ୍ତତା ଭିତରେ ସେ ଯୋଗାଯୋଗ ରଖିପାରିନାହାନ୍ତି। ତେଣୁ ମୁଁ ସେ ଝିଅକୁ ମଧ୍ୟ ଆଶ୍ୱାସନା ଦେଇଛି ଯେ ତଥାପି ମୁଁ ବୁଝେଇବାକୁ ଚେଷ୍ଟା କରିବି, ଏ ପୁଅର ଘର ଲୋକକୁ ବୁଝେଇବାକୁ ଚେଷ୍ଟା କରିବି ଯେ ଗୋଟେ ଯାହା ବି ହଉ ଗୋଟେ ସମାଧାନ ସୂତ୍ର ବାହାର କରନ୍ତୁ, କାରଣ ସୋସାଇଟିରେ ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିତ ଅଛି।